ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍। ଟ୍ରେନ୍ର ତିନିଟି ବଗି ଜଳିଯାଇଛି, କିନ୍ତୁ କେହି ଯାତ୍ରୀ ନଥିବାରୁ ଧନ ଜୀବନ ହାନି ହୋଇନି। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ରେ ଲାଗିଯାଇଥିଲା ନିଆଁ। ଘଣ୍ଟାଏ କାଳ କସରତ କରି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ।
ସମୟ ଦିନ 1। ସ୍ଥାନ ପୁରୀ ରେଳ ଷ୍ଟେସନ। 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରୁ ହଠାତ୍ ବାହାରିଲା ଧୂଆଁ। S3, S4, S5 ବଗିରେ ଲାଗିଯାଇଥିଲା ନିଆଁ। ଜଣେ ରେଳ କର୍ମଚାରୀ ପାଣି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ନିଆଁ ବ୍ୟାପିବା ଦେଖି ତିନିଟି ଯାକ ବଗିକୁ ତୁରନ୍ତ ଇଞ୍ଜିନ୍ରୁ ଅଲଗା କରାଯାଇଥିଲା। ପହଞ୍ଚିଲେ ଦମକଳ କର୍ମଚାରୀ। ତିନିଟି ଦମକଳ ଗାଡ଼ି ଲାଗି ପଡ଼ିଥିଲା ନିଆଁ ଲିଭା କାମରେ। ପ୍ରାୟ ଘଣ୍ଟାକର କସରତ ପରେ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ ସେତେବେଳକୁ ତିନିଟି ଯାକ ସ୍ଲିପର ବଗି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇସାରିଥିଲା। ବଗି ଭିତରେ କୌଣସି ଜଣେ ହେଲେ ବି ଯାତ୍ରୀ ନଥିବାରୁ କୌଣସି ଧନ ଜୀବନ ହାନି ହୋଇନାହିଁ।
ପ୍ରିଲିମିନାରୀ ଏଇଟାକୁ ଆମେ ଦେଖୁଛୁ, ସେଇଠି କ'ଣ ସେ ରହିଥିଲା, କ'ଣ ସେ ଯେଉଁ ଫାଷ୍ଟ ବଗିରେ ନିଆଁ ହେଇଥିଲା, ଆମେ ତାକୁ ଦେଖିବୁ। ଏପର୍ଯ୍ୟନ୍ତ ଦେଖିନୁ, ଦେଖିଲେ ଜଣାପଡ଼ିବ ଯେ କ'ଣ ଏକ୍ଜାକ୍ଟଲି ହେଇପାରେ ଇଏଟା। ଯାହା ଆମ ଏକ୍ସପିରିଏନ୍ସ ଦୃଷ୍ଟିରୁ ଆମେ ଦେଖିବୁ ଚେଷ୍ଟା। ନିଆଁ ଲାଗିବାର ତ ବହୁତ କିଛି କାରଣ ହେଇପାରେ, କିନ୍ତୁ ସେଇଟା ରେଲୱେ ଷ୍ଟେସନର ସେମାନଙ୍କର ପ୍ଲାଟଫର୍ମର ଯେଉଁ ମ୍ୟାନେଜମେଣ୍ଟ, ତା ଉପରେ ହିଁ ସେଇଟା ନିର୍ଭର କରେ।
ଦେଖିବା କଥା ଯେ ମାନେ କିଏ କୋଉଠି ଲୋକ ବଗି ଯଦି ବନ୍ଦ ଅଛି, ଟ୍ରେନ୍ ଛାଡ଼ିବା ପୂର୍ବରୁ ସେମାନେ ରେଲୱେ ପୋଲିସ ଚେକିଂ କରିବା କଥା, କେଉଁ ବଗିରେ କେଉଁ ଲୋକ ରହିଲା ନ ରହିଲା, କେତେବେଳେ କ'ଣ ହବ ଚେକିଂ କରିବା କଥା। ଏଇଟା ସୁରକ୍ଷା, ରେଲୱେ ପୋଲିସର ସୁରକ୍ଷା ନାହିଁ ବୋଲି ଠିକଠାକ ମୁଁ ଭାବୁଛି।
ଜଣାପଡୁଛି ସର୍ଟ ସର୍କିଟରୁ ଲାଗିଛି ନିଆଁ। ତଥାପି ଅଗ୍ନିକାଣ୍ଡ ପଛରେ ଆଉ କ'ଣ କାରଣ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ରେଳ ବିଭାଗର ଉଚ୍ଚସ୍ତରୀୟ ଟିମ୍ କରୁଛନ୍ତି ଅନୁଧ୍ୟାନ। ଅଗ୍ନିକାଣ୍ଡ ବେଳର ସିସିଟିଭି ଫୁଟେଜ ଯାଞ୍ଚ କରାଯିବ ବୋଲି କହିଛନ୍ତି ଷ୍ଟେସନ ଡିରେକ୍ଟର।
S4ରେ ତ ବେଶୀ ମାତ୍ରାରେ ଡ୍ୟାମେଜ୍ ହେଇଛି। S3 and 5 ବି ମଧ୍ୟ ଡ୍ୟାମେଜ୍ ହେଇଛି, କିନ୍ତୁ S4 ପରି ନୁହେଁ। ତଦନ୍ତ ପରେ ଜଣାପଡ଼ିବ କାରଣ କ'ଣ। ତାର ସ୍ଥାୟୀ ପ୍ରତିକାର ପାଇଁ ବି ତଦନ୍ତ କମିଟି ନିଶ୍ଚିତ ଭାବରେ କିଛି ନିର୍ଦ୍ଦେଶ ଦେବ।
ପୁରୀ ରେଳ ଷ୍ଟେସନରେ ନିଆଁ ଲାଗିବା ନୂଆ କଥା ନୁହେଁ। 2015 ନଭେମ୍ବର 12ରେ ତିନିଟି ଟ୍ରେନ୍ରେ ଲାଗିଥିଲା ନିଆଁ। ଏହା ଆତଙ୍କବାଦୀଙ୍କ କାଣ୍ଡ ବୋଲି ସନ୍ଦେହ କରାଯାଇ ତାମିଲନାଡୁର ରାମଚନ୍ଦ୍ରନ ସୁବାସଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ଭାର ନେଇଥିଲା ଏନ୍ଆଇଏ। ରାମଚନ୍ଦ୍ରନଙ୍କୁ ରିମାଣ୍ଡରେ ନେଇ କରିଥିଲା ଜେରା। ଶେଷରେ ପ୍ରମାଣିତ ହୋଇଥିଲା ଯେ ରାମଚନ୍ଦ୍ରନ କୌଣସି ଆତଙ୍କବାଦୀ ନୁହନ୍ତି। ଏହାପରେ ଏକ ମିଲିଟାରୀ ଟ୍ରେନ୍ରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯାଇଥିଲା। ଏବେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ତପସ୍ୱିନୀ ଏକ୍ସପ୍ରେସ୍। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନର ସମୟ ଆଉ ତା ଭିତରେ ହୋଲି। ତେଣୁ ହୋଲି ପାଇଁ ଟିକିଏ ବିରାମ ଲାଗିଛି ରାଜନୈତିକ ଉଷ୍ମତାରେ। ଟିକେ ଟେନସନ, ଦଳ ବଦଳ, ଆସନ ଅଙ୍କକଷା ଟିକିଏ ଥମି ଯାଇଛି, ବରଂ ଜମି ଯାଇଛି ରଙ୍ଗର ଖେଳ। ଗାଁଠୁ ସହର, ପାର୍ଟି ଅଫିସରୁ ପୋଲିସ ହାଉସ୍, ଦେଖିବା ହୋଲି ଖବର ରଙ୍ଗ ବର୍ଷେ।
ନାଲି ନେଲି ହଳଦୀ ବରସିଲା ପିଚକାରୀ। ଫଗୁର ରଙ୍ଗରେ ଭିଜିଲା ଦେହ ଆଉ ମନ। ଗାଁଠୁ ସହର ସବୁଠି ଥିଲା ରଙ୍ଗର ବର୍ଷା। ହୋଲିକୁ ନେଇ ଉତ୍ସବ ମୁଖର ପୁରା ରାଜ୍ୟ। ପତଞ୍ଜଳି ଯୋଗ ସମିତି ପକ୍ଷରୁ ଭୁବନେଶ୍ୱର ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ଫୁଲ ସହ ହର୍ବାଲ ହୋଲି ଖେଳିଥିଲେ ସହର ବାସିନ୍ଦା। ସେହିପରି ରାମ ମନ୍ଦିର ପରିସରରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ହୋଲି ଉତ୍ସବ, ଯେଉଁଠି ମହିଳାମାନେ ଦହି ହାଣ୍ଡି ଭାଙ୍ଗିଥିଲେ।
ଏଠି କୌଣସି ନିଶା ନାହିଁ, କୌଣସି ଭାଙ୍ଗ ନାହିଁ।
ଏ ହେଉଛି ଯୋଗର ରଙ୍ଗ ଏବଂ ଏ ରଙ୍ଗର ନିଶାରେ ଆଜି କିଭଳି ଭାବରେ ଭାଇ ଭଉଣୀମାନେ ନିଶାଯୁକ୍ତ ହେଇଛନ୍ତି, ଏହା ଏକ ନିଆରା ହୋଲି।
ବହୁତ ଭଲ ଲାଗୁଛି। ସାନ ଭଉଣୀ ବଡ଼ ଭାଇମାନଙ୍କ ସାଙ୍ଗେ ଖେଳିକି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ଅଛି। ଏମାନେ ସବୁ ପରିବାର ନା, ଗୋଟେ ପରିବାର ଛାଡ଼ିକି ଆସିଲେ ଆଉ ଗୋଟେ ପରିବାର ମିଳୁଛି, ତ ବହୁତ ଖୁସି ଅଛୁ ଆମେ।
ବେଶ୍ ଜବରଦସ୍ତ ଥିଲା କଟକ ସହରରେ ହୋଲିର ମାହୋଲ। ସହରର ବିଭିନ୍ନ ପାର୍କ, ଆବାସିକ ଆପାର୍ଟମେଣ୍ଟ ହେଉ କି ସାହି ବସ୍ତି, ସକାଳୁ ସକାଳୁ ସମସ୍ତେ ମଜିଥିଲେ ରଙ୍ଗ ଖେଳରେ। ଛୋଟମାନେ ବଡ଼ଙ୍କର ପାଦରେ ରଙ୍ଗ ଲଗାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ନୂଆ ପୁରୁଣା ଅଲିଉଡ ଓ ବଲିଉଡ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ରଙ୍ଗ ଖେଳ ସାଙ୍ଗକୁ ଦହିବରା ଆଳୁଦମର ମଜା ବି ନେଇଥିଲେ। ସେପଟେ ନଦୀ କୂଳରେ ପହରା ଦେଉଥିଲା ପ୍ରଶାସନ।
କଟକରେ ଦୁଇଟା ଜିନିଷ, ହୋଲି ଆଉ ଦହିବରା ଆଳୁଦମ। ଦହିବରା ଆଳୁଦମ ଆମର ଏଠି ଆଜି ଆୟୋଜନ କରାଯାଇଥିଲା। ଆମେମାନେ ସକାଳ 7ଟାରୁ ଆଜି ଉପସ୍ଥିତ ରହି ଦହିବରା ଆଳୁଦମର ଆନନ୍ଦ ନେଉଛୁ ଏବଂ ହାର୍ବଲ ରଙ୍ଗରେ, ଖାସ କରିକି ଆମେ କେମିକାଲ ରଙ୍ଗ ଏଠି କେହି ୟୁଜ୍ କରୁନୁ, ହାର୍ବଲ ରଙ୍ଗରେ ଆଜି ହୋଲି ଖେଳ ହେଉଛି।
ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି। ଗାଁରେ ବି ଖେଳୁଥିଲୁ, ଏଠି ବି ବହୁତ ବଢ଼ିଆ ଖେଳୁଛୁ। ଆପଣ ଦେଖୁଛନ୍ତି ଆମେ ସମସ୍ତେ କେତେ ରଙ୍ଗୀନ ହେଇ ଏଠି ଖେଳୁଛୁ। ହର୍ବାଲ କଲର୍ ୟୁଜ୍ କରୁଛୁ, କିଛି ଏଠି କେମିକାଲ I don't think କିଛି କେମିକାଲ ଅଛି ଏଠି।
ହୋଲି ପାଇଁ ଉତ୍ସବ ମୁଖର ପୁରୀ। ବିଭିନ୍ନ ସ୍ଥାନରେ ହୋଲି ପାଇଁ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ। ସାଧାରଣ ଜନତା ହୁଅନ୍ତୁ କି ପ୍ରଶାସନ, କେହି ବି ବର୍ତ୍ତି ପାରିନଥିଲେ ରଙ୍ଗରୁ। ନିଜେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସମସ୍ତଙ୍କୁ ରଙ୍ଗ ଲଗାଉଥିବା ଦେଖାଯାଇଥିଲା।
କାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହୋଲି ଖେଳ ହେଇଛି। ପିଲାମାନେ ଯେଉଁ ଗହଣରେ ଗୋଟେ ଅଦ୍ଭୁତ ପୂର୍ବ ଏଇଟା ଅନୁଭୂତି ନିଶ୍ଚିତ ଭାବରେ, ଏବଂ ମୁଁ ଆଶା କରିବି ସମସ୍ତଙ୍କ ପାଇଁ ହୋଲି ମଙ୍ଗଳମୟ ହେଉ, ସମସ୍ତେ ନିରାପଦ ହୋଲି ଖେଳନ୍ତୁ ଏବଂ ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ।
ଆମେ ପିଲାବେଳେ ପାଠ ପଢ଼ୁଥିଲୁ, ବାଳୁତ ହେଉଛି ବୃଦ୍ଧ ସହିତ ସମାନ। ତେଣୁ ଆମେ ସବୁ ଅଲ୍ ଆର୍ ଆମେ ସିନିୟର ସିଟିଜେନ୍। ତେଣୁ ଆମେ ବର୍ତ୍ତମାନ ସେ ପିଲା ହେବାକୁ ଯାଉଛୁ। ଏଇନେ ସେ ପିଲାଟା ଯେଉଁଟା ଆମେ ଭୁଲି ଯାଉଥିଲୁ, ଆଜି ଗୋଟେ ହୋଲି ରଙ୍ଗିଲା ଦିନ, ତେଣୁ ଆଜି ରଙ୍ଗୀନ ହବୁ।
ଫଗୁର ରଙ୍ଗରେ ରଙ୍ଗୀନ ହୋଇ ଉଠିଥିଲା ରେଶମ ସହର ବ୍ରହ୍ମପୁର। ନେତା ଜନତା ସମସ୍ତେ ଏକାଠି ରଙ୍ଗ ଖେଳିଥିଲେ। ବିଜେପିରୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ର ମଧ୍ୟ ଲୋକଙ୍କ ସହ ମିଶିବାର ସୁଯୋଗକୁ ହାତଛଡ଼ା କରିନଥିଲେ। ସହରର କିଛି ସ୍ଥାନରେ ଦହିହାଣ୍ଡି ଭାଙ୍ଗିବାର ପରମ୍ପରା ଥିଲା ବେଶ୍ ନିଆରା। ହୋଲି ଖେଳ ପରେ ଜମିଥିଲା ରେନ୍ ଡ୍ୟାନ୍ସ।
ସବୁ କ୍ଲବ ମାନଙ୍କର ସମସ୍ତେ ମିଶିକି ପାଳନ କରୁଛୁ। ଗଲା ବର୍ଷ ଏଇଟା ପ୍ରଥମ ଥର ପାଇଁ ଆମେ ଏଇଟା ପାଳନ କରୁଛୁ। ଏବେ ଆସିଛୁ ସମସ୍ତେ ମିଶିକି।
ରଙ୍ଗର ପର୍ବ ହୋଲିକୁ ସମ୍ବଲପୁରରେ ବେଶ୍ ଉତ୍ସାହର ସହ ପାଳନ କରାଯାଇଛି। ଗ୍ରେଟର ସମ୍ବଲପୁରରେ ସମସ୍ତେ ଏକାଠି ଖେଳିଥିଲେ ହୋଲି, ତା ସହ ଭୋଜିର ମଜା ବି ଉଠାଇଥିଲେ। ହୋଲିରେ ଡୁବିଥିଲା ଇସ୍ପାତ ସହର। ରଙ୍ଗ ଖେଳରୁ ଦଳୀୟ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ଓ ବିଜେପି। ଯଦିଓ ରାଉରକେଲା ଓ ରଘୁନାଥପଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ପାର୍ଟି ଅଫିସରେ ଜମିଥିଲା ରଙ୍ଗ ଖେଳ।
ଆଜି ଆମେ ସମସ୍ତେ ମିଶିକରି ଗୁଣ୍ଡି ଲଗେଇ ସାରିଲା ପରେ, ଭଗବାନକେ ରଙ୍ଗ ଲଗେଇ ସାରିଲା ପରେ ଆଜି ଆମେ ରଙ୍ଗ ଖେଳୁଛୁ। ଆଉ ସମସ୍ତଙ୍କର ହେଉଛି ଭାଇଚାରାର ଅଭ୍ୟାସ ଆମର ଇନ ସବୁ ଜାତିର, ସବୁ ଧର୍ମର, ସବୁ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିକରି ଇନ ରହୁଛନ୍ ଆଉ ସମସ୍ତେ ଏକ ହେଇକରି ଆମେ ଖେଳୁଛୁ।
ହୋଲି ପାଇଁ ଉଠୁଥିଲା ପଡୁଥିଲା ସାରା ରାଜ୍ୟ। ସବୁଠି ଥିଲା ଉତ୍ସବର ପରିବେଶ। Bureau report, News 18 Odia.
ଏଥର ରାଜନେତାଙ୍କ ପାଇଁ ହୋଲି ନିଆରା। ନିର୍ବାଚନରେ କାହାର ରଙ୍ଗ ରହିବ, କାହା ରଙ୍ଗ ଉଡ଼ିଯିବ, ତାକୁ ନେଇ ଆଶା ଓ ଆଶଙ୍କାରେ ନେତା। ତାରି ଭିତରେ କିନ୍ତୁ ଜମିଛି ପଲିଟିକାଲ ହୋଲି। ପାର୍ଟି ଅଫିସ ହେଉ କି ନେତାଙ୍କ ବାସଭବନ, ସବୁଠି ହୋଇଛି ରଙ୍ଗର ସେଲିବ୍ରେସନ। ରାଜନୀତିରେ ରଙ୍ଗ ବଦଳାଇଥିବା କିଛି ନେତା ହୋଲିରେ କିନ୍ତୁ ବେରଙ୍ଗ ହୋଇନାହାନ୍ତି। ସେପଟେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଏଥର ହୋଲି ଖେଳି ନଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଇଁ ଏଥର ହୋଲି ସ୍ପେଶାଲ। ଭୋଟ ପୂର୍ବରୁ ନେତା କରୁଛନ୍ତି ଦଳ ବଦଳ। ବଦଳି ଯାଉଛି ରଙ୍ଗ, କିନ୍ତୁ ହୋଲିର ରଙ୍ଗ ପୁରା ଖାଣ୍ଟି। ନେତାଙ୍କ ଦେହରେ ଲାଗିଛି ଅସଲ ରଙ୍ଗ। କଂଗ୍ରେସ ଭବନରେ ଉଡ଼ିଛି ଫଗୁ। ରଙ୍ଗ ଖେଳ ସହ ଜମୁଛି ନାଚ ଗୀତ, ଖିଆପିଆ। ପାର୍ଟି ଅଫିସରେ ହୋଇଛି ଜୋରଦାର ସେଲିବ୍ରେସନ। ଏଥର କଂଗ୍ରେସ ଭବନରେ ହୋଲି ଉତ୍ସବରେ ଦେଖିବାକୁ ମିଳିଥିଲା ଏଭଳି ନିଆରା ଦୃଶ୍ୟ। ବାମ ନେତାଙ୍କ ସହ ରଙ୍ଗରେ ଡୁବିଥିଲେ କଂଗ୍ରେସ ନେତା।
ସିପିଏମ୍ ନେତା ଜନାର୍ଦ୍ଦନ ପତିଙ୍କ ସହ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ଯୁବ ମହିଳା କଂଗ୍ରେସର କର୍ମକର୍ତ୍ତା ମସଗୁଲ ହୋଇଯାଇଥିଲେ ରଙ୍ଗ ଖେଳରେ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଥିଲେ ହୋଲିର ଶୁଭେଚ୍ଛା।
ଆଜି ମଧ୍ୟ ଓଡ଼ିଶାରେ ଯେତେ ଇଲେକ୍ସନ ପାଖେଇ ଯାଉଛି, ନେତାମାନେ ରଙ୍ଗ ବଦଳି, କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, କିଏ କୁଆଡ଼େ ଯାଉଛନ୍ତି। ଏଗୁଡ଼ାକ ସବୁବେଳେ ଥାଏ। କିନ୍ତୁ କଂଗ୍ରେସ କାହାକୁ ଅପେକ୍ଷା କରିନି, କଂଗ୍ରେସ ତା ବାଟରେ ଆଗେଇ ଚାଲିଛି। 95 ଆସିବେ MLA। ନାଇଁ ନାଇଁ, ମୁଁ ଏ ଜନ୍ମରେ ବଦଳିବାର ନାହିଁ।
ରଙ୍ଗ ବଦଳୁଛନ୍ତି ଦଳର ନେତାମାନେ। ଏଣେ କହୁଛନ୍ତି ଆମେ ଲକ୍ଷ ଲକ୍ଷ ଲୋକଙ୍କର ସମର୍ଥନ ନେଇଛୁ, ତାପରେ ହଠାତ୍ ଦଳ ବଦଳୁଛନ୍ତି। ନା ୟାଙ୍କର ନୀତି ଅଛି, ନା ଆଦର୍ଶ ଅଛି, ନା କୌଣସି ମୂଲ୍ୟବୋଧ ଅଛି। ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବାକୁ ଏମାନେ ହୋଲ୍ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧୂଳିସାତ କରିଦେଉଛନ୍ତି। ଆମ ଦେଶର ଆଗାମୀ ପିଢ଼ି ଆଗରେ ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ରାଜନୈତିକ ଦଳମାନେ, ଗଣତନ୍ତ୍ର ମାନେ ଗୋଟାଏ ଦଳରୁ ଆଉ ଗୋଟାଏ ଦଳକୁ ଡେଇଁବ ପଇସା ପାଇଁ।
ବିଜେଡି ନେତା ଅମର ଶତପଥୀଙ୍କ ବାସଭବନରେ ଜମିଥିଲା ରଙ୍ଗର ଖେଳ। ନେତା, କର୍ମୀ ଓ ସମର୍ଥକଙ୍କ ଗହଣରେ ହୋଲି ସେଲିବ୍ରେସନ କରିଥିଲେ ଅମର। ହୋଲିରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ରଙ୍ଗ ଲଗାଇଛନ୍ତି ଶୁଭେଚ୍ଛୁ ଓ ସମର୍ଥକ। ବିଜୟଙ୍କୁ ଜଣାଇଛନ୍ତି ହୋଲି ଶୁଭକାମନା। ବିଜୟ କହିଛନ୍ତି, ହୋଲି ପରେ ଜଣାପଡ଼ିବ କାହାର ରଙ୍ଗ ରହୁଛି, କାହାର ପଡୁଛି ଫିକା।
ଯେଉଁମାନଙ୍କର ଲୋକ ସମର୍ଥନ ନାହିଁ କି ଲୋକ ବି ନଥିଲେ, ପରବର୍ତ୍ତୀ ଅବସ୍ଥାରେ ଆମଦାନୀ କରି ବହୁ ଲୋକଙ୍କୁ ନେଉଛନ୍ତି। ତେଣୁ ସେଠି ବିଦ୍ରୋହ ଲକ୍ଷଣ ହେଉଛି। ତାଙ୍କର ଆଗାମୀ ଦିନର ଯେଉଁ ଭବିଷ୍ୟତ ସେ ଆଦୌ ଉଜ୍ଜଳ ହେବ ନାହିଁ। ନିର୍ବାଚନ ସମ୍ଭାବନା ଯେଉଁ ଫଳ ସେ ତା ପୂର୍ବରୁ ଜଣାପଡ଼ିଲାଣି।
ନିର୍ବାଚନଟା ପାଖ ହେଇଯାଇଛି, ତେଣୁ ହୋଲି ଉତ୍ସବର ଆହୁରି ଗାରିମା ବେଶୀ ବଢ଼ିଯାଇଛି, ମହତ୍ତ୍ୱ ବେଶୀ ବଢ଼ିଯାଇଛି। ସମସ୍ତେ ଆନନ୍ଦ ଉତ୍ସବରେ ଖେଳୁଛନ୍ତି। ହୋଲି ପରେ ଦେଖିବା କାହା ରଙ୍ଗ ରହୁଛି, କାହା ରଙ୍ଗ ଧୋଇ ଯାଉଛି।
ନବୀନ ନିବାସରେ ନଥିଲା ହୋଲିର ପରିବେଶ। ବିଜେଡି ସୁପ୍ରିମୋଙ୍କ ସହ ହୋଲି ଖେଳିବାକୁ କୌଣସି ବିଜେଡି ନେତା, ମନ୍ତ୍ରୀ କି ବିଧାୟକ ଅବା ସାଂସଦଙ୍କୁ ଦେଖିବାକୁ ମିଳିନଥିଲା। ଏପଟେ କିନ୍ତୁ ପୁଲୱାମା ଆକ୍ରମଣ ପାଇଁ ହୋଲି ଖେଳିନଥିଲେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ନବୀନ ନିବାସରେ ନଥିଲା ନେତାଙ୍କ ଭିଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ପ୍ରଫୁଲ୍ଲ ସିଂହଳଙ୍କ ସହ ମାନସ ମିଶ୍ର ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ହୋଲିରେ ଫୁର୍ସତ, ତେଣୁ ରଙ୍ଗ ଖେଳକୁ କିଏ କରିବ ହାତଛଡ଼ା? ହୋଲି ମୌକାରେ ରଙ୍ଗ ଖେଳ ଜମେଇ ଦେଇଛନ୍ତି ଆଇପିଏସ୍ ଅଫିସର। ପୋଲିସ ଡିଜିଙ୍କଠାରୁ ଆରମ୍ଭ କରି ବରିଷ୍ଠ ଆଇପିଏସ୍ ଅଫିସର ନିଜ ନିଜ ବାସଭବନରେ ହୋଲି ସେଲିବ୍ରେଟ୍ କରିଥିଲେ। ଆଜି ସକାଳୁ ସକାଳୁ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଘରେ ଲାଗିଥିଲା ଅଧସ୍ତନ କର୍ମଚାରୀ ଅଫିସରଙ୍କ ଭିଡ଼। ଡିଜିଙ୍କୁ ରଙ୍ଗ ଲଗାଇ ସମସ୍ତେ ଜଣାଇଥିଲେ ହୋଲିର ଶୁଭେଚ୍ଛା। ସମସ୍ତେ ମଜି ଯାଇଥିଲେ ନାଚ ଗୀତରେ। କେବଳ ଡିଜିପିଙ୍କ ଘର ନୁହେଁ, ଆଇପିଏସ୍ ଲଳିତ ଦାସଙ୍କ ଘରେ ବି ଜମିଥିଲା ହୋଲିର ଆସର। ହୋଲି ପାଇଁ ମ୍ୟୁଜିକାଲ ପ୍ରୋଗ୍ରାମର ଆୟୋଜନ କରିଥିଲେ ଲଳିତ। ରଙ୍ଗ ଖେଳ ତ ଚାଲିଥିଲା, ତା ସହିତ ଚଟପଟି ଖାଦ୍ୟର ମଜା ବି ଉଠାଇଥିଲେ ପୋଲିସ କର୍ମଚାରୀ ଓ ଲଳିତଙ୍କ ଶୁଭେଚ୍ଛୁ।
ହୋଲି ଗୋଟେ ପର୍ବ ଅଛି ଯେଉଁଠିକି ପୁଲିସ ତାଙ୍କର ଆଇନ ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ ତ କରୁଛନ୍ତି, ପରନ୍ତୁ ତା ସହିତ ସେମାନେ ଅଳ୍ପ ସମୟ ପାଉଛନ୍ତି ହୋଲି ଗ୍ରିଟ୍ କରିବା ପାଇଁ। ତ ସେମାନେ ତାଙ୍କର ସବୁ ଯେଉଁ ସାଙ୍ଗସାଥିମାନେ ଅଛନ୍ତି ଅଥବା ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପାଖରେ ଯାଇକରି ସେମାନେ ହୋଲି ଶୁଭକାମନା ଦେଉଛନ୍ତି। ଏଇଟା ଗୋଟେ ଟ୍ରେଡ଼ିସନ୍ ଓଡ଼ିଶା ପୋଲିସର ଅଛି।
Holi is a festival of colours, it's peace, happiness and friendship. ତେଣୁ ସମସ୍ତେ ଖୁସିରେ ରୁହନ୍ତୁ ଆଣ୍ଡ ଉନ୍ନତି କରନ୍ତୁ। ତେଣୁ ଆଦ୍ୟାଶା ତାଙ୍କର ସବୁ ସିଙ୍ଗର ଗ୍ରୁପ୍ ସମସ୍ତଙ୍କୁ ନେଇକି ଆସିଛନ୍ତି। ସବୁ we are celebrate together with friends.
Bhubaneswar Baramunda housing board ଛକରେ ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 8 ଜଣ ଆହତ ହୋଇଛନ୍ତି। ଆଜି ଦିନ ପ୍ରାୟ 2ଟା ସମୟରେ କିଛି ଦୁର୍ବୃତ୍ତ 10ରୁ 12ଟି ମୋଟର ସାଇକେଲରେ ଆସି ହାଉସିଂ ବୋର୍ଡ ଛକରେ ଥିବା ଏକ ହୋଟେଲରେ ଭଙ୍ଗାରୁଜା କରିଥିଲେ। ହୋଟେଲରେ ଖାଉଥିବା ବେଳେ କିଛି ଯୁବକଙ୍କୁ ଆକ୍ରମଣ ବି କରିଥିଲେ। ଫେରିବା ବେଳେ ଦୁର୍ବୃତ୍ତମାନେ ରାସ୍ତାରେ ଠିଆ ହୋଇଥିବା କାର୍ରେ ମଧ୍ୟ ଭଙ୍ଗାରୁଜା କରିଥିଲେ। କେବଳ ସେତିକି ନୁହେଁ, ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ପିସିଆର ଭ୍ୟାନ୍ର କାଚକୁ ବି ଭାଙ୍ଗି ଦେଇଥିଲେ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ହାଉସିଂ ବୋର୍ଡର ଯୁବକ ଦାବି କରିଛନ୍ତି।
ଖାଉଛୁ, ହୋଲି ସାରିକିରି ଖାଉଛୁ, ହଠାତ୍ ଖଣ୍ଡା ତରୁଆଲ ଭୁଜାଲି ବାଡ଼ି ଧରିକି ଆସିକି ବାଡ଼େଇଲେ, ଥଣ୍ଡା ବୋତଲ ବିୟର ବୋତଲ ଫୋପାଡ଼ିଲେ ଆମ ଉପରକୁ। ଆମେ ବୁଝିପାରିଲୁନି କ'ଣ ପାଇଁ ବାଡ଼ଉଛନ୍ତି। ତାପରେ ଖାଦ୍ୟ ଫାଦ୍ୟ ଫୋପାଡ଼ି ଆମର ସବୁ ନଷ୍ଟ କରିକି ବାଡ଼େଇକିରି ଗାଡ଼ି ଘୋଡ଼ା ଆମର ଯାହା ଥିଲା ସବୁ ଆଜ୍ଞା ବାଡ଼େଇ ଭାଙ୍ଗିଦେଲେ। ବରମୁଣ୍ଡା ପିଲା ବୋଲି ଆମେ ଏତିକି ଜାଣିଛୁ, ଚିହ୍ନଟ କରିଛୁ ବରମୁଣ୍ଡା ପିଲା।
ଆମେ ଆମର ଏଠି ଖିଆପିଆ କରୁଛୁ।
ହଠାତ୍ କିନି ଆସିଲେ, ଖଣ୍ଡା, ରଡ଼, ଠେଙ୍ଗା ଧରିକି ଆସିକି ସମସ୍ତଙ୍କୁ ପିଟିଲେ। ସମସ୍ତେ ପିଟିକି ଇଞ୍ଜୁର୍ଡ ହେଇଛନ୍ତି ସମସ୍ତେ, ଗାଡ଼ି ଭାଙ୍ଗିଲେ, ସବୁ କଲେ। ତ ମୋତେ ମୋ ପାଖକୁ ଯେତେବେଳେ ଗୋଟେ ପିଲା ଆସିଲା ରାଗରେ, ମୋତେ କହିଲା, ମାନେ ସ୍ଲାଙ୍ଗରେ ବାଡ଼େଇ ଗଲେ। ମୁଁ କହିଲି ବାଡ଼େଇ ଦେଇକି ଯାଅ। ତାପରେ ବାଡ଼େଇ ଦେଇକି ଗଲେ। ଆଉ କ'ଣ ଆଜ୍ଞା, କିଛି ହେଇନି।
ହୋଲିରେ ଅଘଟଣ, ରଙ୍ଗ ଖେଳ ପରେ ଗାଧୋଇବା ବେଳେ ପାଣିରେ ବୁଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି। କଟକ କାଠଯୋଡ଼ିରେ ବୁଡ଼ି ଗୋପାଳପୁର ଅଞ୍ଚଳର ସତୀଶ ସାହୁଙ୍କର ମୃତ୍ୟୁ ହୋଇଛି। ଟିଟଲାଗଡ଼ ତେଲ ନଦୀରେ ବୁଡ଼ି ଜଣେ ପ୍ରାଣ ହରାଇଛନ୍ତି। ମୃତକ ଗୁର୍ଜିଭଟ୍ଟାର ଆଶୁତୋଷ ବିଶି। ସେହିପରି ମୟୂରଭଞ୍ଜର ସୀତାକୁଣ୍ଡରେ ପଡ଼ି ବାଲେଶ୍ୱର ଅକ୍ଷୟ ଶର୍ମାଙ୍କର ମୃତ୍ୟୁ ହୋଇଛି। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ିଯାଇ ଅନ୍ୟ ଜଣେ ପ୍ରାଣ ହରାଇଛନ୍ତି। ମୃତକ ଈଶ୍ୱରପୁରର ନିରଞ୍ଜନ ପରମାଣିକ। ଆଉ କିଛି ରାଜନୈତିକ ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବିଜେପିରେ ବିଦ୍ରୋହ, ଘୋଷିତ 99 ବିଧାନସଭା ଆସନରୁ 65ଟିରେ ବଦଳିଛନ୍ତି ପ୍ରାର୍ଥୀ, ଯାହାକୁ ନେଇ ଦଳ ଭିତରେ ତେଜିଛି ଅସନ୍ତୋଷ। ଭୁବନେଶ୍ୱର ଏକାମ୍ର ଆସନରୁ ଆଶାୟୀ ଅମିୟ ଦାସଙ୍କ ଟିକେଟ୍ କଟିବାରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ସମର୍ଥକ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା।
ଲମ୍ବା କସରତ ପରେ ଆସିଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ହେଲେ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଥମ ଦଫାରେ 10 ଲୋକସଭା ଆସନ ଓ 99 ବିଧାନସଭା ଆସନ ଘୋଷଣା କରିଛି ବିଜେପି। ବିଧାନସଭା ଆସନ ଭିତରୁ 65 ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ଅର୍ଥାତ୍ 2014ରେ ଯେଉଁମାନେ ପ୍ରାର୍ଥୀ ହୋଇଥିଲେ, ଏଥର ସେମାନଙ୍କ ଟିକେଟ୍ କଟିଛି, ଯାହାକୁ ନେଇ ଦଳ ଭିତରେ ଆଶାୟୀଙ୍କ ବିଦ୍ରୋହ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ହୋଲିରେ ସାରା ରାଜ୍ୟ ରଙ୍ଗରେ ଡୁବିଥିବା ବେଳେ ଏହା ଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକମାନେ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ବସିଥିଲେ ଧାରଣାରେ। ଭୁବନେଶ୍ୱର ଏକାମ୍ର ବିଧାନସଭା ମଣ୍ଡଳୀ ପାଇଁ ଗତଥରର ବିଜେପି ପ୍ରାର୍ଥୀ ଥିଲେ ଅମିୟ ଦାସ। ଏଥର ବି ଅମିୟ ଆଶା ରଖିଥିଲେ ଟିକେଟ୍ ମିଳିବ ବୋଲି, କିନ୍ତୁ ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବାବୁ ସିଂଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ଅମିୟଙ୍କ ସମର୍ଥକମାନେ କରିଥିଲେ ଏଭଳି ପ୍ରତିବାଦ। ଶୁକ୍ରବାର ସକାଳୁ ସକାଳୁ ଅମିୟଙ୍କ ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଫାଟକ ଆଗରେ ପ୍ରତିବାଦ କରିଥିଲେ।
ବିରୋଧ ଅମିୟ ଦାସ ଟିକଟ ପାଇବାର ହକଦାର, ଦୁଇ ଦୁଇ ଥର ସଭାପତି। ଯେତେବେଳେ ସରକାର ନଥିଲା, ପତାକା ଧରିକି ଆମେମାନେ ବସିଥିଲୁ, ଅମିୟ ଦାସ ସଭାପତି ଥିଲା। ସେତେବେଳେ କେହି ନେତା ନଥିଲେ, ନେତା ଅମିୟ ଦାସ ହିଁ ଥିଲା। ଆଜି ସେ ଦୁଃଖ ପିରିୟଡ଼ କୁଆଡ଼େ ଚାଲି ଆସିଲା? କିଏ ଜମି ମାଫିଆ ଚାଲି ଆସିବେ, ଟିକଟ ପଳେଇବ। ଯିଏ ପ୍ରକୃତ ଯେତେବେଳେ ଦୁଃଖ ପିରିୟଡ଼ରେ ଥିଲା ସିଏ ହଜିଯିବ।
ଏବେ 5 ବର୍ଷ ଭିତରେ ସୁଦୃଢ଼ ସଂଗଠନ ତିଆରି ହେଇଛି, ମାନେ ସୁଦୃଢ଼ ଯୋଦ୍ଧା ସେନାପତି ସମସ୍ତ ରେଡି ହେଇକି ଅଛନ୍ତି, ଅଥଚ ଟିକଟ ଡିଲ୍ ହେଇଗଲା କୋଉଠି? ଆମେ ଏବେ ତ ଟିକଟ ନେବା ଆଶାରେ ଅଛୁ, ଆମେ ଜାଣିଛୁ ପୁନର୍ବିଚାର ହେବ, ଏ ବିଶ୍ୱାସ ଆମର ଅଛି।
ଏ ପ୍ରସଙ୍ଗରେ କିଛି ବି କହିବାକୁ ମନା କରିଦେଇଛନ୍ତି ନିଜେ ଅମିୟ। ତେବେ ନିଜର ସମର୍ଥକଙ୍କୁ ପ୍ରତିବାଦରୁ ଓହରିବା ପାଇଁ ସେ ନିବେଦନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ଦଳୀୟ ନେତୃବୃନ୍ଦ କହିଛନ୍ତି, ଏହା ଏକ ସାମୟିକ ଅସନ୍ତୋଷ, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ।
ଘର ଭିତରେ, ପରିବାର ଭିତରେ ଛୁଆ ପିଲାମାନେ ବେଳେବେଳେ ଅଳି ଅର୍ଦ୍ଦଳି କରନ୍ତି, ସେମିତି ଗୋଟେ ଚାଲିଛି। ଆମ ପରିବାର ଭିତରେ ସମାଧାନ ହେବ, ଆପଣମାନେ ଏଥିରେ ଏତେ ଇଣ୍ଟରେଷ୍ଟ ନେବାର ସହଜରେ ତୁଟିଯିବ।
ଆପଣ ଫୋକସ୍ କରୁଛନ୍ତି,
ମୁଁ ଯାଉଛି କଥା ହେବି,
ଭାବୁଛନ୍ତି କିଛି ଏହାର ସମାଧାନ ବାହାରିବ?
ନିଶ୍ଚୟ ବାହାରିବ। ପୃଥିବୀରେ କୌଣସି ସମସ୍ୟାର ସମାଧାନ ନାହିଁ।
ମୁଖ୍ୟତଃ ଅନ୍ୟ ଦଳରୁ ଆସିଥିବା ଆମଦାନୀ ନେତାଙ୍କୁ ନେଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଏଭଳି ଅସନ୍ତୋଷ ଏବେ ଦଳୀୟ କର୍ମକର୍ତ୍ତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କେବଳ ରାଜ୍ୟ ବିଜେପି କାର୍ଯ୍ୟାଳୟ ନୁହେଁ, କୋରାପୁଟର ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟରେ ବି ଭଙ୍ଗାରୁଜା ହୋଇଛି। ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ ଅସନ୍ତୁଷ୍ଟମାନେ ଭଙ୍ଗାରୁଜା କରିଛନ୍ତି। କାଲି କୁମୁଦ ସାଉନ୍ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି, କିନ୍ତୁ ବିପିନ କୁମାର ମାଣ୍ଡାଙ୍ଗୀଙ୍କ ସମର୍ଥକ ଆଜି ଭଙ୍ଗାରୁଜା କରିଛନ୍ତି। ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ ଅସନ୍ତୁଷ୍ଟ ଥିବା କର୍ମୀମାନେ, ବିପିନ କୁମାର ମାଣ୍ଡାଙ୍ଗୀଙ୍କ ସମର୍ଥକ ଆଜି କୋରାପୁଟର ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ। କ୍ରିକେଟର ଗୌତମ ଗମ୍ଭୀରଙ୍କ ନୂଆ ଇନିଂସ, ବିଜେପିରେ ମିଶିଲେ ଗୌତମ ଗମ୍ଭୀର। ଗତ କିଛି ଦିନ ହେଲା ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଚାଲିଥିଲା। ଆଜି ଦିଲ୍ଲୀରେ ବିଧିବଦ୍ଧ ଭାବେ ସେ ଦଳରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ସେ ପ୍ରଭାବିତ ହୋଇଥିବା କହିଛନ୍ତି। ସେ ଦିଲ୍ଲୀରୁ ଲଢ଼ିବା ନେଇ ଚର୍ଚ୍ଚା ଚାଲିଛି। ଗତବର୍ଷ ସେ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଭାରତ ପାଇଁ ସେ 58ଟି ଟେଷ୍ଟ ଓ 147ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 37 ବର୍ଷୀୟ ଗମ୍ଭୀର ଭାରତର ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟ ଥିଲେ।
ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।